ଅଚ୍ୟୁତ କହିଲେ, ମଦ ମାଛ ମାଂସ ଭକ୍ଷିଣ ଥୋକେ ହୋଇବେ ଦାସ, ଠକମାନେ ଗୁରୁ ହୋଇଣ ବୁଲି କରିବେ ଶିଷ୍ୟ, ଶିଷ୍ୟ କରି ନାରୀ ମାନଙ୍କୁ ବୋଲୁଥିବେ ରାଧା। ଯେହୁ ଗୁରୁ ସେହୁ କୃଷ୍ଣଟି ତୋତେ ମୋର ସରଦା, ମୋତେ କୃଷ୍ଣ ବୋଲି ଭାବିଲେ ତୁ ହିଁ ହେବୁ କାରଣ, ଶିଷ୍ୟ କରି ପୁଣି ରମିବେ କହି ମାୟା ବଚନ।
ଶିଷ୍ୟ କରି ପୁଣି ରମିବେ କହି ମାୟା ବଚନ। ଶିଷ୍ୟ କରି ପୁଣି ରମିବେ କହି ମାୟା ବଚନ।
ସେଇମାନଙ୍କ ବିଷୟରେ ହାଡ଼ିଦାସ ଆଗତ ଭବିଷ୍ୟତ ଚଉତିଶାରେ କହିଲେ, ଆଗତ କୁହାଙ୍କ ତେଜ ପ୍ରକାଶିବ ମାଳ ମାଳି କରେ ଧରି, ଆଖିଆ ଭକତ ବହୁତ ଜଗତ ଦେବୀ ଉପାସନା କରି, ଆଖି ବୁଲାଇବେ ପରର ଶିରୀକୁ ହୁଅନ୍ତା କି ଆମ୍ଭ ନାରୀ, ଏହା ଖାଇବାକୁ ଚଣ୍ଡୀ ଥିବ ଚାହିଁ ଖପରକୁ କରେ ଧରି, ଗୁରୁ ଠାରୁ ଶିକ୍ଷା ଘେନି ନାମ ଦୀକ୍ଷା ଗୁରୁ ଠାରୁ ବଡ଼ ହେବେ, ହେଲେ ପର ପୁରୁଷକୁ ଯେ ଶିରୀ ଏକାନ୍ତ ପରିଦେହ ଦେବେ। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ପୁନଶ୍ଚ ହାଡ଼ିଦାସ କଳି ଚଉତିଶାରେ କହୁଛନ୍ତି, ଠାକୁର ବୋଲି ନ କେହି ନ ମାନିବେ ଜନ, ଠିକ ଆସି ହୋଇଯିବ ମିନତ ନିଜାଣ, ଡର ଭୟ ଲାଗିଯିବ ଜଗତକୁ ପୁଣି, ଡରିବେ ନାହିଁ ଯେ ଭକ୍ତ ନାମ ଥିବେ ଜାଣି, ଠାଉରଙ୍ଗ ବେଶ ପିନ୍ଧି ଭକତ ବୋଲିବେ, ଦେଉ ପରି ଦେବୀଙ୍କର ଖଡ଼ଗରେ ପଡ଼ିବେ।
ଖଡ଼ଗରେ ପଡ଼ିବେ ଖଡ଼ଗରେ ପଡ଼ିବେ।
ହାୟ ହାୟ, ଯଦି ଭକ୍ତର କର୍ତ୍ତବ୍ୟକୁ ଭୁଲିଯିବା ତେବେ ଖାଲି ଭକ୍ତ ପରି ଦେଖେଇବା ଯେ କେତେ ଦୁଃଖଦାୟକ ନୁହେଁ ସତେ। ସମାଜରେ ଦେଖାଯାଏ ଅନେକ ଲୋକ ଖାଲି ଗୁରୁ ଆଶ୍ରିତ ହୋଇଗଲେ ଏବଂ କୌଣସି ମିଶନର ବେଶଭୂଷା ପିନ୍ଧିଦେଲେ ଅହଙ୍କାର ଓ ଗର୍ବର ଶିକାର ହୋଇଯାନ୍ତି। ନିଜକୁ ଅତି ବଡ଼ ମନେ କରି ଅନ୍ୟମାନଙ୍କୁ ବା ଅନ୍ୟର ଧର୍ମକୁ ଏବଂ ଅନ୍ୟର ଗୁରୁଙ୍କୁ ଯିଏ ତୁଚ୍ଛ ମନେ କରନ୍ତି, ସେମାନଙ୍କୁ ସମୀକ୍ଷା କଲେ ଦେଖାଯାଏ ଯେ ସେମାନେ ନିଜ ଗୁରୁଙ୍କ ବିଚାରଧାରାକୁ ବି ବୁଝିନଥାନ୍ତି। କେବଳ ଗୁରୁଙ୍କ ଫଟୋକୁ ସଜାଇ ତାଙ୍କର ମଳମୂତ୍ର ଭରା ଶରୀରକୁ ସ୍ୱାର୍ଥ ସାଧନ ପାଇଁ ଖୋସାମତି କରି ପୂଜା କରନ୍ତି। ସଜ୍ଜନ, ଗୁରୁଙ୍କୁ ଯିଏ ଶରୀର ମୂର୍ତ୍ତି ବା ଫଟୋ ଭିତରେ ଭାବେ ସେ କେବେ ବି ସୁଶିଷ୍ୟ ହୋଇପାରେ ନା। ଗୁରୁ ହେଉଛନ୍ତି ଶୁଦ୍ଧ ଚୈତନ୍ୟ ସତ୍ତା। ଗୁରୁ ସ୍ୱୟଂ ଭଗବାନଙ୍କର ଅଂଶ ବିଶେଷ। ସେ ଭଗବାନଙ୍କୁ ପାଇବାର ବାଟ ଦେଖାଇଥାନ୍ତି। ତତ୍ପଦ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଗୁରୁଙ୍କ ଉପଦେଶ ପାଳନ କରି ଯିଏ ତାଙ୍କ ମାର୍ଗକୁ ଅନୁସରଣ କରେ ଏବଂ ସମସ୍ତଙ୍କ ଭିତରେ ଯିଏ ନିଜର ଗୁରୁଙ୍କୁ ଦେଖେ, କେବଳ ସେଇ ହିଁ ସୁଶିଷ୍ୟ ଅଟନ୍ତି ଏବଂ ସେ ହିଁ ସୁଶିଷ୍ୟର ପଦବାଚ୍ୟ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯେ କେହି ଗୁରୁ ବୋଲି ଦେଖାଇ ହେଲେ ଗୁରୁ ହୋଇଯାଏ ନାହିଁ, ଆଉ ଗୁରୁ କେବେ ବି ଶିଷ୍ୟ ସଂଖ୍ୟା ବଢ଼ାଇବା ପାଇଁ ଯୋଜନା କରନ୍ତି ନାହିଁ। କଳିଯୁଗର ଭଣ୍ଡ ଗୁରୁଙ୍କ ବିଷୟରେ ପୁନଶ୍ଚ ଅଚ୍ୟୁତ କହୁଛନ୍ତି, ବ୍ରହ୍ମ ଏକାକ୍ଷର ବ୍ରହ୍ମ ଗୁଣାଣ ନ ଜାଣି, ଭଣ୍ଡ ରୂପେ ଭଣ୍ଡ ଥିବେ ଶିଷ୍ୟକୁ ଯେ ପୁଣି, ଶିଷ୍ୟଙ୍କୁ କହିବେ ଦେଖ ବ୍ରହ୍ମ ଏକାକ୍ଷର, ତୋର ପତ୍ନୀ ମୋର ପତ୍ନୀ ଏକା ସମତୁଲ, ସେଇ ଯେବେ ପର ନାରୀ ଦେଖିବେ ସୁନ୍ଦର, ରମିବାକୁ ମନ ବଳାଇବେ ଯେ ସତ୍ୱର। ବୋଲି ଆନନ୍ଦ କନ୍ଦ ଭଗବାନ କି। ଅଚ୍ୟୁତ କହିଲେ, ବାବୁ ରାମଚନ୍ଦ୍ର, ଏହିପରି ରକ୍ଷକ ମାନେ ଯଦି ଭକ୍ଷକ ହେବେ, ସଂସାରରେ ଧର୍ମର ପ୍ରଚାର କରିବ କିଏ? ତେଣୁ ଯିଏ ନିଜକୁ ଅଚ୍ୟୁତ ବୋଲି କହୁଛି, କଳ୍କୀ ଦେବ ବୋଲି କହୁଛି ବା ଗୁରୁ ବୋଲି କହୁଛି, ତାକୁ ପଚାର। ଏଇ ବିଜ୍ଞାନ ଯୁଗରେ କେବଳ ସତ୍ୟ ପ୍ରମାଣ ଆବଶ୍ୟକ, ତାନ୍ତ୍ରିକ ପ୍ରମାଣ ନୁହେଁ। ହେ ଭକ୍ତ ସମାଜ, ତୁମେ ଆଜି ଉଗ୍ରସେନର ଭୂମିକା ନିଅ। ଯେତେବେଳେ କଂସ ବନ୍ଦିଶାଳାରୁ ପ୍ରଭୁ ବାଳ ମୁକୁନ୍ଦକୁ ମଥାରେ ଧରି ବସୁଦେବ ଗୋପକୁ ଯାଉଥିଲେ, ପଥରେ ଭକ୍ତ ଉଗ୍ରସେନ ପଟୁଆଳ ରୂପରେ ବାଟ ଉଗାଳିଲେ। ପ୍ରଭୁ କହିଲେ, ହେ ଭକ୍ତ ଶ୍ରେଷ୍ଠ, ତୁ କଣ ଜାଣୁନା ମୁଁ କିଏ? ଶ୍ରୀମଦ ଭାଗବତରେ ଜଗନ୍ନାଥ ଦାସ କହିଲେ, ତୁ କି ନ ଜାଣୁ ଉଗ୍ରସେନ ସେନ, ମୁଁ ନିଜେ ସ୍ୱୟଂ ନାରାୟଣ।